ବସ।
ନିଆଁ।
ଗତ ରାତିରେ ସପନ ମତେ ଯୋଉ ହୋଇଲା।
ନହେଲେ ମତେ ଦିଅ ମୋବାଇଲ।
ରଖିଥିବୁ ଆଗ ଯେ ଆସି ମାଗିବ, ନିଜର ଧର୍ମପତ୍ନୀ ବିରକ୍ତ ହୋଇବ, ମରିଗଲେ ଭଲ ହବ ବୋଲି ଭାବୁଥିବ।
ଏଇଟା କାଢ, ସେତିକି ଚାରିଟା ଦିଅ।
ଚାଲନ୍ତୁ, ଖାଇବା ଆମର ରେଡ଼ି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଚାଲନ୍ତୁ, let's go. ତ ଆଜି ହେଲା ଶନିବାର। ଶନିବାର ଏଠି ମହାମାୟୀଙ୍କର ବ୍ରତ। ଚାଲନ୍ତୁ, ମୁଁ ତ ଆଗରୁ ଆର ବର୍ଷ ମାନେ ଘରେ କରିଥିଲି, ଆପଣମାନେ ଦେଖିଥିବେ ଯେଉଁମାନେ ରେଗୁଲାର ଦେଖୁଛନ୍ତି। ଆଉ ଏଇଥର ଯେ ଏଇ ବାରିପଟେ ଜଣଙ୍କ ଘରେ ହେଉଛି। ଚାଲନ୍ତୁ କରିବା, ସମସ୍ତେ ମିଶିକି କରୁଛନ୍ତି। ଆଉ କେମିତି କ'ଣ ରହୁଛି ପୂଜା, ଆଗୁ ଆଗକୁ ଦେଖିଲେ ଜାଣିବେ। ଆଉ ଚାଲନ୍ତୁ ଯିବା। ପୁରା ରେଡ଼ି ହେଇଗଲେଣି, ନାଲି ନାଲି ଲୁଗା ପିନ୍ଧିକି। ଜାଣିଥିବେ ମାଆଙ୍କର ନାଲି ଲୁଗା, ଆଉ ସବୁ ତ ନାଲି। ଆଉ ମନ୍ଦାର ଫୁଲ ନିହାତି ଦରକାର। ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ନିହାତି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା। ପୂଜା ପାଇଁ ଆମର ରେଡ଼ି କରିକି ରଖିଦେଇଛି ବୋଉ। ଏ ବାପା, ବାୟାଣୀ ପରେ ଠିଆ ହେଇଛି କି କଣ? ଆଜି ଓଢ଼ଣା ଦେଇନି ରେ। ଏ ହେ ହେ ଏ ହେ, ଗଲା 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 ଗଲା। ଆଉ ମୁଗ, ଆଉ ଯେତେ ଜଣ କରୁଛନ୍ତି ମୁଗ ସବୁ ଯୋଡ଼ିଏ ଯୋଡ଼ିଏ ଦେଇ ଦେଇଛନ୍ତି ସେଠି। ସେ ବତରେଇକି ନେଉଛନ୍ତି ସମସ୍ତଙ୍କ ଭାଗରୁ ଇଏ। ହଁ ହେଲା ସତେ। ଆଉ ଦେଇଛି ଲୋ, ସିଏ ପୁଣି ଆଣିବନି, ଯୋଉଠୁ ହେଲେ ଆଣିବ ଏକା। ଚାଲ ଯିବା। ଆମ୍ବ ଡାଳଟା ଇଏ ହେଇଯାଇଛି କି?
ନାଇଁ, କଣ ହେଲା ଆମ୍ବ ଡାଳଟା ଆଣିଛୁ?
ହଁ।
ଗଛକୁ କିଏ ଯାଇପାରିଲାନି। ଖାଲି ତୋଳିକି ଆଣି। ବେଲେ ଆଉ
ମହାପ୍ରଭୁ ସେତିକି ଫୁଲ ହେଇଥାଉ, ପଛେ ନହେଲେ ଦେବା।
ଆଉ ଗୋଟେ ବଉଟ ଅଛି।
ବଟ ଅଛି ଯେ ମହାପ୍ରଭୁ ଭର୍ତ୍ତି ହେଇଯିବେନି।
ଧୋଇବାକୁ ଆଣିଛି ପାଣିଟା।
ହେଲା।
ଦୀପ ସବୁ ସଜଡ଼ା ହେଇଛି। ଗାଁ ବୋଉ ଗାଁ ଝିଅ ତ ନଦେଲେ ବି ଚଳିବ ନାଇଁ, ଠାକୁରଙ୍କର ଯେହେତୁ ମାଳ ମାନେ ସବୁ ଜାଗା ଗୁନ୍ଥା ହେଇ ପଳେଇଲାଣି, ଆଉ ଅଳ୍ପ ଅଛି। ଆଉ ସେଟା କଢ଼ି ମନ୍ଦାରଟା କି?
ଏ ସରା ଗାଈ ସରା ଥୁଆ ଅଛି, ଆନ୍ତୁ ହୁଳୁଳାକ। ଆଗେ ଫୁଲମାଳ ଗୁର ତାକୁ ସପାଡ଼ି ଥିଲେ ଏଟା ଦା ହଳଦୀ ଦା, ସୁବିଧା ଲାଗିବ। ଆଗେ ଫୁଲ ନଦେଲେ ହବନି। ଦିଟା ମାଳ ଦରକାର, ଗୋଟେ କୁମ୍ଭ ଉପରକୁ ଆଉ କୁମ୍ଭ ଭିତରକୁ, ଦି ଗଡ଼ି କରିକିରି ହାତରେ ହଳଦୀ।
ନେଲେ ଝିଅ। ଏ ନିଅ, ଆଉ ଗୋଟେ ନିଅ। ଅଛି ଆହୁରି ଫୁଲ ଅଛି, ଆଉ ଛୋଟଟା କରିଦେଲେ ମାନେ।
ଦୀପ ଜାଳିଲା ଗୁଆ ବସେଇବା ନା, ଗୁଆ ବି କେମିତି ବସେଇଲା ଦୀପଟା ନଦେଲେ ଧରିଛି ଗଣ୍ଠି ପକା ତାଙ୍କର ଟିପ ଦେଇଦିଅ। ଏଇଠିକି ନିଆଁ ଏଠି ମନ୍ଦାରଟାର ଏଠି ଦୀପଟା ଆଣ, ଲଗେଇଦେବା ଆଣ।
ପତର ଏବେ କିଛି କରୁନ, ଉଠେଇକିରି ପଛେଦା, ଖାଲି ଦୀପଟା ଆଗେ ଲଗେଇ। ହଁ।
କେରୁ।
ଦେଖେ ନହେଲେ ନେ।
ସେଟା ଛଡ଼େଇ ଦେ ଟିକେ।
ତାଟିଆରୁ ଦୀପ କାଢିଦେଇଛ?
ହଁ, କୋଡ଼ା କଢ଼ା ହେଇଯାଇଛି। ଯୋଗାଡ଼ିଥିଲା ପରା, ତାଙ୍କ ନିକେ ଯୋଗାଡ଼ିଲେ କାହିଁ ସେଇଟା।
ନଡ଼ିଆଟା ଦିଅ, ପଛେ ଲଗା। ଏତେ କାମ ହେଲା ତ 15 କିନ୍ତୁ ଖାଲି।
ଶୁଣରେ ମଙ୍ଗଳା, ଗତ ରାତିରେ ସପନ ମତେ ଯେ ହୋଇଲା।
ନହେଲେ ମତେ ଦିଅ ମୋବାଇଲ।
ରଖିଥିବୁ ଆଗ, ଯେ ଆସି ମାଗିବ ତାକୁ ଦେବୁ ଦୁଇ ମୁଗ। ପ୍ରାତଃରୁ ଆସି ମୁଁ ବସିଅଛି ଖଳାରେ, ଆଜି ଆସି ମୁଗ ମାଗୁଛି ସହିତରେ। ଗୁଡ଼ ନଡ଼ିଆ ଦୀପାଳି ପୁଣି ଗୁଆ ଘିଅ, ବରଷକ ପାଇଁ ସବୁ ଦେଉଅଛି ନିଅ। ଆଜିଠାରୁ ମହାମାୟୀ ବ୍ରତ କରାଯାଇ, ଅଭାବ ହୋଇଯାବେ ଆସିବ ମୋ ଠାଇଁ। ଆଜି ସୁଦ୍ଧା ମହାମାୟୀ ବ୍ରତ ଅଛୁ କରି।
ବାଡ଼ିରେ ଖା।
ଏକ ମନ ଏକ ଧ୍ୟାନ କଲେ ଏହି ବ୍ରତ, ଧନ ପରିପୂର୍ଣ୍ଣ ହୋଇବ ନିଶ୍ଚିତ। ଶନିବାରରୁ
ମୁଁ ଖଦି ପିଣ୍ଡି ପକେଇ ଯାଉଛି।
ବରଷକ ପରେ ଧନ ବଢିଲା ବହୁତ, ସକଳ ମନୋକାମନା ହୋଇଲା ପୂରଣ। ସୁଖ ସ୍ୱଚ୍ଛନ୍ଦରେ କଟିଗଲା ସବୁଦିନ।
ବାହାରେ।
କେହି ଭଲ ପାଇବେନି କହିବେ ପାଷାଣ୍ଡ, ନିଜର ଧର୍ମପତ୍ନୀ ବିରକ୍ତ ହୋଇବ, ମରିଗଲେ ଭଲ ହବ ବୋଲି ଭାବୁଥିବ। ମହାମାୟୀ ବ୍ରତ ଯଦି ନ କରିବ ନାହିଁ, କେହି କଲେ ପରିହାସ କରିବ କି ପାଇଁ? ଆଉ ଏକ କଥା କହୁଅଛି ଶୁଣ, ଅସମ୍ଭବଟି ସମ୍ଭବ ହୋଇଛି ଘଟଣା। ଦୀନବନ୍ଧୁ ନାମେ ଥିଲା ଏକ ମହାମାତି, ରହିଥିଲା ତାଙ୍କର ଅଚଳ ଅଚଳ ସମ୍ପତ୍ତି। ସନ୍ତାନ କହିଲେ ତାର ଏକମାତ୍ର ଝିଅ, ମୁଣ୍ଡକୁ କାରଣ ପାଇଁ ନଥିଲା ତା ପୁଅ। ଘରେ ଥିଲା ବେଳେ ଝିଅ ବଢ଼ି ଶିଶୁ କରେ, ବାପା ମା ଛଡ଼ା କାହାକୁ ଖାତିରି ନ କରେ। ଯେ କିଛି କହିବ ତାର ମୁହଁରେ ଜବାବ ଦେଉଥିଲା, କାହାକୁ ସେ ସଙ୍କୋଚ ନଥିବ। ଅଲିଅଳରେ ବଢ଼ି ସେ ହେଉଥିଲା ଗେହ୍ଲା, କାହିଁକି ନା ବାପା ମାର ସେ କୋଇ ପିଲା। ନିକଟରେ ଗାଁରେ ଦେଖି ଭଲ ଘର ବିବାହ ଦେଲେ କରାଇ ବଡ଼ ବହୁ ଆଡ଼ମ୍ବର। ଭୋଜି ଭାତ ପିଠାପଣା ଗାଁ ଭରପୁର, କେତେ ଖାଇ ପିଇ ଗଲେ ତାର ଅସୁମାରେ। ସୁଖରେ ରହିବ ଝିଅ ଭାବନ୍ତି ମନରେ। ଏଠାରେ ଗୋଟିଏ କଥା କହୁଅଛି ଶୁଣ, ସେ ଝିଅ କିପରି ହେଲା କରୁଛି ବିକଣ। ବାପା ଘରେ ଥିଲା ବେଳେ ବଡ଼ ଗେହ୍ଲା ହୋଇ କି କିଛି ଯଦି
ଖୁଡ଼ିଆ ଟିକେ ମୁଁ ବୁଲେଇ ଦେ। ଖୁଡ଼ି ଆଇଛି ହେରି କାଇଁ ଭିଡ଼ିଓ କଲେ ହେଇଛି।
ଏହିପରି ଅମାନିଆ ହୋଇ ରହିଥିଲା।
ଭିଡ଼ିଓ, ଭିଡ଼ିଓ।
ମହାମାୟୀ କଲେ ସେ ସାହିର ପିଲା ବ୍ରତ ସିନା ଭକ୍ତ ଭାବ ଦେଇ ତା
ଭିଡ଼ିଓ ହେ।
ସେଇଠୁ ମୋର ପଳେଇ ଆଇଲାଣି।
କେହି ପାଠ ପଢି ନାହିଁ। ସେଇଟା ଅଛି।
ମାମା ହେଇଠି ସେମିତି କଲେଣି କରିଦିଅ।
ଏ ବେଲପତ୍ର ପଡିଲି ନା।
ଚାଙ୍ଗୁରେ ଥୋଇଥିଲି ପରା।
ସେଇଟା ପଡ଼ିଛି ବୋଧେ, ପକା ହେଇଛି, ପକା ହେଇଛି।
ପୂଜାରେ ପକେଇ ଦେଇଛ।
ହେଇଠି ଦିଶୁଛି ବା।
ସେ ନଡ଼ିଆ ଭାଙ୍ଗୁନା ଆଉ ସେଟା ସବୁ ପାଣି ଛଡିବନି କି?
ପାଣି ଛଡେଇ ନଡ଼ିଆ ଭାଙ୍ଗିଲନି ବେଲେ ଗଣେଶ ପୂଜା କରି ନଡ଼ିଆ
ହଁ, ଚଳିବ। ଗଣେଶଙ୍କୁ ଆଗ ତ ଦେବା ନା, ତାପରେ।
ପଚାରୁନ ସେ ଝିଅ କୋଉଠି?
ଏପଟେ ନହେଲେ ଦେଖିଦିଅଛି।
ନିଅ, ଏଇଟାରେ ପାଣି ରଖ।
ଅଛି।
ନଡ଼ିଆ ନା ଭଙ୍ଗା?
ନାଇଁ।
ଆଉ ନଡ଼ିଆ ପାଣି ଗୁଡ଼ା ପକେଇଦେଲି ଆଇଲି ଆଉ। ଚଢ଼ିଦେବି।
ସେ ଥାଳି ତଳକୁ ଅଛି।
ବାପ, ଇଆଡ଼ା ଇଆଡ଼ା ଧରିକିରି ଇଆଡ଼ା ଧରି ଇଆଡ଼ା।
ବୈଶାଖ ମାସ ଝାଞ୍ଜି ବେଳକୁ ଆଗା
ରହି ହବନି।
ସେଇଠି ରଖା ଆଉ କେଣ୍ଡେ ପକେଇକି ରଖା, ସୁତି ଲଙ୍କା ପକେଇକି।
ଏଇଟା ତ ମା।
ଏ ହେ ହେ, ପଡ଼ିଲା କଦଳୀ ପତ୍ର।
ମହାପ୍ରଭୁ ଏଠି ରହିବେ ଆଉ ପାଲ।
କେତେ ଜଣ ବନ୍ଦା ହଉଛନ୍ତି? କେତେ ଜଣ?
ସମସ୍ତେ।
ଯେତେ ଲୋକ କରୁଛନ୍ତି ଅଛନ୍ତି।
ସମସ୍ତେ।
ବାନ୍ଧେଇ ଦେ।
ସମସ୍ତେ।
ହଁ, ବନ୍ଦା ଦିଅ, ସମସ୍ତେ ଖୁସି। ମୁଁ ବନ୍ଦେଇଲି, ତମ ମନ ଦୁଃଖ ହନି। ମୁଁ ପୂଜା କରିଥିଲି, ମୁଁ ବନ୍ଦେଇଲିନି। ମୁଁ ଏବେ ପୂଜା କରୁଛି, କାହାର ମନ ଦିଅ ପୂଜା କରିବାକୁ, ତା ମନଟା ଦୁଃଖ ହନି।
ହେଲା।
କଣ ପାଇଁ କିଏ କୋଉଦିନ ପୂଜା କରୁଛ କର, କୋଉଦିନ କିଏ ପୂଜା କର।
ନିୟମ।
ହଁ, ଯାହା ଇଚ୍ଛା ହେଲା ପୂଜା କର।
ଆସ।
ଲାଗିଗଲେ ଯାହାର ବିଲବାଡ଼ି ପାଣି ନାହିଁ ସେ
ଦେଖୁଥାରେ ପିଲେ ଟିକେ ମୁଁ ଅଛି ତାଙ୍କର ଅଛି।
ସପନାର ମୋର
ସମସ୍ତଙ୍କର।
ସବୁ କରେଇଦିଏ ରନ୍ଧାବଢ଼ା, କିଏ କୋଉଟା ଲାଗିଥିବ, ଏ ପନିରଟା ଦିଅ ଲୋ, କିଏ ପିଆଜ କାଟିଦିଏ, ମୋ ଗାଡ଼ି ଚାଲିବ।
କାଢିଦିଅ।
ଦିଟା ଥାଳି କି ଗଢା ହବ ପୂଜା। ଏ ଥାଳି ସେ ଥାଳି ପିତ୍ତଳ ଥାଳି।
କଣ ତାଙ୍କେ ମତେ ଦେଖିକିରି କହିଲେ।
ଏଇଟା କାଢ ସେତିକି।
ଆଉ ସବୁ ଜିନିଷ ତ ଥୁଆ।
ପିଲାମାନେ ବାହାରେ ବାହାରୁ ନେଲେ ରହିବେ କିଏ ସର୍ଯ୍ୟ।
ସେତିକି ଭାଇ। ହଁ, ସେତିକି ସେତିକି। ହଁ, ସବୁ ଥାଳିରେ ଦିଆ।
ସମସ୍ତଙ୍କ ଥାଳିରେ ଦେଇଦବ ଟିକେ ଟିକେ।
ସମସ୍ତେ ଥାଳିରେ ଦବ।
ଆରେ ପଲିଥିନରେ କିଏ କିଏ ଦେଇଛନ୍ତି?
କିଏ କିଏ କଣ ଦେଇଛନ୍ତି ତାକୁ ହେଲେ ସେଟା ଦବ ସେଇଟାରେ।
ନା ଟିକେ।
ଚାରିଟା ଦିଅ।
ପ୍ରସାଦ ଆସିଗଲା ଆମର ଘରକୁ, ଟିକେ ଟିକେ ବାଣ୍ଟିଦେବା ସମସ୍ତଙ୍କୁ। ଘରକୁ ଆସିଲେ ଚେଞ୍ଜ କରିବା, ପଣା ପାଣି ଟିକେ ପିଇବା, ତାପରେ ଖାଇବା। ରୋଷେଇ କରିକି ଯାଇଥିଲି ହେରି, ରୋଷେଇ ପୁରା ରେଡ଼ି। ଚାଲ କ'ଣ କରୁଛି ଦେଖେଇଦେବି। ବିନା ପିଆଜ ରସୁଣ ରୋଷେଇ ତ ଆଜି ଆଉ ଦିନି। ଇଏ ରହିଲା ଆମର ପୁରା ଆମ୍ବିଳା। ପିଲାମାନେ ଖାଇସାରିଲେଣି। ହେଲା, ଟମାଟୋ ଫମାଟୋ ପକେଇ ଅମୃତଭଣ୍ଡା ହଉ ବାସ୍, ଆଉ ଭାତ ଆଉ ଲେମ୍ବୁ ଲଙ୍କା। ଏଇ ପ୍ରସାଦ ଟିକେ ଖାଇଦିଅନ୍ତୁ ମହାମାୟୀଙ୍କର। ମୁଁ ଟିକେ ଖାଇଦେଉଛି, ପଣା ଟିକେ ପିଇ ଦିଅନ୍ତୁ। ସମସ୍ତଙ୍କୁ ଜୟ ମହାମାୟୀ। ଚାଲନ୍ତୁ, ଖାଇବା ଆମର ରେଡ଼ି, ଆରମ୍ଭ କରିବା। ଲଙ୍କା ଲୁଣ ଟିକେ ମନ୍ଥିବା। ଲଙ୍କାଟା ଏଡ଼େ ବଡ଼ ଦିଶୁଛି ସିନା, କିଛି ରାଗ ନାହିଁ। ଏ ଲେମ୍ବୁଟା ଯାହା ଘରେ ଆମେ ପୂଜା କରୁନଥିଲୁ ତାଙ୍କ ବାରିରେ ଅଛି। କେଡ଼େ କେଡ଼େ ଲେମ୍ବୁ ଆଉ ରସ ବି ବଢ଼ିଆ। ବାରି ଲେମ୍ବୁ ଜାଣିଥିବେ କେମିତି ବାସ୍ନା। ହେଇଗଲା ପାଗ ରେଡ଼ି। ଯେ ମା ମହାମାୟୀ, ଏମିତି ସବୁବେଳେ ଖାଇବାକୁ ମିଳୁଥାଉ ମା, ତୋର ହିଁ କୃପା ଥାଉ। ଆଜିର ଏମିତି ଏମିତି ସବୁ ଦିନଟି ଗଲା, ଖିଆପିଆ ସରିଲା। ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଟିକେ ବସିବା। ଏ ତ ଶୋଇବାର ନାହିଁ, ଇଆଡ଼େ ସିଆଡ଼େ ହେଇକି ଦିନଟା ପଳେଇବ, ଭିଡ଼ିଓ ଏଡ଼ିଟିଂ କରିକି ଦିନ ପଳେଇବ। ହେଲା, ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।
ନମସ୍କାର, ଏଇ ସବୁ ଜୟ ଜଗନ୍ନାଥ।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ଯେ?
ହଁ, ଲାଷ୍ଟ କହୁଛି।
ହଁ, ନମସ୍କାର, ଜୟ ଜଗନ୍ନାଥ। Thank you for watching.
ଦେଖ।